Hello everyone, welcome back my channel Odia Vlogs by Akanksha. Good morning everyone. ତ ମୁଁ ତ ଏବେ ଜାଣିଥିବେ କେଉଁଠି ଠିଆ ହେଇଛି, ଗାର୍ଡ଼େନରେ। ତ ମୋତେ ଏଇ ଜାଗାଟା ବହୁତ ପସନ୍ଦ ଆଉ ସକାଳୁ ସକାଳୁ ତ ଏଇଠି ଟିକେ ମୋତେ ବହୁତ ଫ୍ରେଶ୍ ଲାଗୁଛି ଏଇଠିକି ଆସିଲେ। ତ ମୁଁ ସବୁବେଳେ ଆସୁଛି, ଟିକେ ବୁଲିକି ଯାଉଛି। ତ ଏବେ ଜଷ୍ଟ ଦିଦି ଏଇଠୁ ଫୁଲ ତୋଳିକି ନେଲେ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ହେଇଛି, ଏସବୁ ଫୁଲ ଗୁଡ଼ା ପୁରା ଭର୍ତ୍ତି, ତ ବଢ଼ିଆ ହେଇଛି। ଆଉ ଏଇ ଗଛରେ କୁନ୍ଦୁରୁ ହେଇଛି ବି। ତ ବଢ଼ିଆ ଗାର୍ଡ଼େନଟା ଆମର। ଏଇଠିକି ଆସିଲେ ମାନେ ଯେତେ ଷ୍ଟ୍ରେସ୍ରେ ଥିଲେ ବି ବହୁତ ହାଲକା ଲାଗୁଛି, ଶାନ୍ତି ଲାଗୁଛି। ତ ମୁଁ ଏଇଠି ସବୁବେଳେ ଆସୁଛି, ଟିକେ ୱାକିଂ କରୁଛି, ଯାଉଛି। ତ ଏବେ ତ କରୋନା ଯୋଗୁରୁ ଆଉ କୁଆଡ଼େ ଯିବାର ନାହିଁ, ତ ଘରେ ଟିକେ ୱାକିଂ ଫାକିଂ ଏକ୍ସରସାଇଜ୍ କଲେ ଟିକେ ଭଲ ଲାଗୁଛି। ତ ସେଇଥିପାଇଁ ମୁଁ ଆସୁଛି, ଟିକେ ବୁଲିକିରି ଯାଉଛି ବୋଲି ଆପଣମାନଙ୍କ ସାଙ୍ଗରେ ଟିକେ ସକାଳୁ କଥା ହେଇଛି, ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଆଜି ଟିକେ କିଛି କାମ ନଥିଲା, କାରଣ ରାତିରୁ ମୁଁ ସବୁ କାମ ତୁଟେଇ ଦେଇଥିଲି, ତ କିଛି କାମ ନଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଗପସପ କରିବା। ତ ଏଇଠି ଆସିଲି, ମୁଁ ଉପରେ ଟିକେ ବୁଲୁଛି। ଦେଖନ୍ତୁ ଆମ ଛାତ ଉପରେ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ବଢ଼ିଆ ଲାଗୁଛି ବୁଲିବାକୁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ ଏଇଠି। ତ ଆଜି ତ ଆମର ଟିଫିନ୍ ଘରେ ବନା ନାହିଁ, କାରଣ ଘର ଖାନା ଖାଇ ଖାଇକା ବିରକ୍ତ ଲାଗିଲାଣି ଟିକେ। ତ ଆଜି ଆମେ ଭାବିଛୁ ହୋଲ୍ ଫ୍ୟାମିଲି ଟିକେ ଟିଫିନ୍ ବାହାରୁ ମଗେଇ ଖାଇବୁ। ତ ଏଇଠି ଜଣେ ସାଧା ବନଉଛନ୍ତି ପାଖରେ, ତ ସେଇଠି ଯାଇକି ଟିକେ ଆଣିବୁ କିଣିକି ଆଉ ଖାଇବୁ। ତ ଏଇଥିପାଇଁ ଆଜି ମାନେ ପୁରା ଫ୍ରି ବ୍ରେକଫାଷ୍ଟରୁ ଭଲରେ ଅଛି, କାରଣ କରୋନା ଯୋଗୁରୁ ଏମିତି ସିଚୁଏସନ୍ ହେଇଗଲାଣି ଯେ ମାନେ କେତେ କ'ଣ ହେଉଛି ଆପଣମାନେ ଜାଣୁଥିବେ। ତ ପ୍ଲିଜ୍ ଆପଣମାନେ ଘରେ ରୁହନ୍ତୁ ଆଉ ସେଫ୍ଟିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଏବେ ଯାଉଛି, ମୁଁ ତଳକୁ ଯିବି, ତ ତଳେ ଯାଇକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ମୁଁ ମର୍ଣ୍ଣିଂରେ ଖାଲି ପେଟରେ ଆପଲ୍ ସାଇଡ଼ର ଭିନେଗାର ପିଉଛି, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ହେ ଗାଇସ୍, ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ଭିଡ଼ିଓଟା ସେୟାର କରିବାକୁ ଯାଉଛି, ସେଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆଉ ଆପଣମାନଙ୍କ ହେୟାର ପାଇଁ ବି ବହୁତ ଭଲ। ତ ଆପଣଙ୍କ କେତେଜଣ ଭିଉଅର୍ସ ମୋତେ କମେଣ୍ଟରେ ଲେଖି ଛାଡ଼ିଥିଲେ ଯେ ଦିଦି, ଆପଣଙ୍କର ହେୟାର ଏତେ ସାଇନ୍ ଆଉ ସିଲ୍କି କେମିତି, ତ ଆପଣ କ'ଣ ୟୁଜ୍ କରୁଛନ୍ତି ଆମକୁ କୁହନ୍ତୁ ପ୍ଲିଜ୍। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ଏବେ ତ ଆପଣମାନେ ଜାଣିଥିବେ ଯେମିତି ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତ ସେଇ ସିଚୁଏସନ୍ରେ ଆଖପାଖର ଖବର ଶୁଣିକି ଆମେ ଟିକେ ଷ୍ଟ୍ରେସ୍ ହେଇଯାଉଛେ ଆଉ ଷ୍ଟ୍ରେସ୍ ହେଇଗଲେ ତ ହେୟାର ଫଲ୍ ନିହାତି ହେବ। ତ ସେଇଥିପାଇଁ ଆମମାନେ ସେଥିରୁ ମାନେ ଟିକେ ରିଲାକ୍ସ ହେବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ସାମ୍ପୁ ଆଜି ସେୟାର କରିବାକୁ ଯାଉଛି, କାରଣ ମୋର ବି ହେୟାର ଫଲ୍ ହେଉଥିଲା ଆଉ ବହୁତ ହେୟାର ଫଲ୍ ହେଉଥିଲା, କାରଣ ମୋର ଟିକେ ଜାଗା ଚେଞ୍ଜ ହେଲେ, ପାଣି ଚେଞ୍ଜ ହେଲେ ହେୟାର ଫଲ୍ ହୁଏ। ତ ମୁଁ ବାଙ୍ଗାଲୋରରେ ଥିଲି, ବାଙ୍ଗାଲୋରରୁ ବ୍ରହ୍ମପୁର ଆସିଲି, ବ୍ରହ୍ମପୁର ପୁଣି ମାନେ ମୋର ଘର ଗଲି ନୟାଗଡ଼। ତ ଏମିତି ହେଇକି ମୋର ହେୟାର ଫଲ୍ ବହୁତ ହେଉଥିଲା। ତ ସେ ତା ଭିତରେ ମୁଁ କିଛି ମାନେ ସାମ୍ପୁ ପାଇଲି, ସେଇଟା ମୁଁ ଲଗେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଆଉ ନିଜେ ମାନେ ଏକ୍ସପିରିଏନ୍ସ କରିସାରିଲା ପରେ ଆପଣମାନଙ୍କୁ ସେ ବିଷୟରେ କହୁଛି। ତ ଚାଲନ୍ତୁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ହେଉଛି ନ୍ୟୁଡ୍ର ଗୋଲ୍ଡ ମିଲ୍କ ସାମ୍ପୁଟା। ତ ଏଇଟା ମାନେ ହେୟାର ପାଇଁ ବହୁତ ଭଲ। ତ ଆର ପ୍ୟାକେଜିଂ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ୟାର ମାନେ କାର୍ଡ଼ଟା ବହୁତ ମାନେ ହାର୍ଡ, ମାନେ ତାକୁ ପ୍ରେସ୍ କଲେ ବି ସେ ଦବିବନି। ତ ଏଥିରେ ବି କିଛି ଜିନିଷ ଆପଣମାନେ ରଖିକି ୟୁଜ୍ କରିପାରିବେ। ତ ଏମିତି ପ୍ୟାକେଜିଂଟା ଆର ଦେଖନ୍ତୁ କେତେ ମାନେ ବଢ଼ିଆ ଦେଖାଯାଉଛି। ତ ଏଇଟା ସାମ୍ପୁଟା, ତ ଏଇଟା ପମ୍ପିଂ ବାଲା ସାମ୍ପୁଟା ଆଉ ଆର ଏଇଠି ଗୋଟେ ପ୍ଲାଷ୍ଟିକ୍ ଦେଇଛି, ଯୋଉଟାକି ଆପଣ ଲକ୍ କଲେ ପ୍ରେସ୍ ହେବନି। ଆଉ ଏଇଟା ହେଉଛି ଟ୍ରାଭେଲ୍ ଫ୍ରେଣ୍ଡଲି, ଆପଣମାନେ ନେଇକିରି ଯାଇପାରିବେ। ତ ଏଇଥିରେ ଗୋଟେ ଛୋଟ ପର୍ସଟେ ଦେଇଛି ବି, ଆ ଭିତରେ ରଖିକିରି ନେଇକିରି, ଚେନ୍ ବାଲା ପର୍ସ, ତ ଆପଣମାନେ ଆ ଭିତରେ ରଖିକି ଆରାମସେ ନେଇପାରିବେ। କିଛି ବି ମାନେ ସାମ୍ପୁ ଲିକ୍ ହେବନି କି କିଛି ହେବନି। ଏଇ ସାମ୍ପୁରେ ବହୁତ ସାରା ବେନିଫିଟ୍ ଅଛି ଆଉ ଏଇଥିରେ ବହୁତ ସାରା ଭିଟାମିନ୍ସ ଅଛି, ଯେମିତିକି ଭିଟାମିନ୍ ଏ ଆଉ ଇ। ଭିଟାମିନ୍ ଏଟା ହେୟାର ଗ୍ରୋଥକୁ ବୁଷ୍ଟ କରିବାରେ ହେଲ୍ପ କରୁଛି ଆଉ ହେୟାରକୁ ଆମର ମଇଶ୍ଚରାଇଜର କରିବାରେ ହେଲ୍ପ କରୁଛି। ଏଥିରେ ଭିଟାମିନ୍ ସି ବି ମିଳିଯିବ, ଯୋଉଟାକି କୋଲାଜିନକୁ ବୁଷ୍ଟ କରେ ଆଉ ହେୟାର ଫଲ୍ କମେଇବାରେ ସାହାଯ୍ୟ କରିଥାଏ। ତ ଏଇ ସାମ୍ପୁରେ ମିଳିଯିବ ସାଲୋଲିଅନ୍, ଯାହାଫଳରେ କି ଆପଣମାନଙ୍କର ସ୍କାଲ୍ପରେ ଇଚିଂ ହେବନି ଆଉ ବହୁତ ଭଲ ହେୟାର ପାଇଁ କାମ କରିବ। ଏହି ଗୋଲ୍ଡ ମିଲ୍କର ସାମ୍ପୁଟା ହେୟାର ପାଇଁ ବହୁତ ଭଲ କାମ କରେ, କାରଣ ଏଥିରେ ବହୁତ ମାତ୍ରାରେ AHA ଅଛି, ଯୋଉଟାକି ଆପଣମାନଙ୍କର ସ୍କାଲ୍ପର ସବୁଗୁଡ଼ାକ ଇମ୍ପ୍ୟୁରିଟିକୁ ବାହାର କରିଥାଏ ଆଉ ସ୍କାଲ୍ପକୁ କ୍ଲିନ୍ କରିଥାଏ। ଆଉ ସ୍କାଲ୍ପ କ୍ଲିନ୍ ରହିଲେ ହେୟାର ଗ୍ରୋଥ୍ ହେବ ଆଉ ଡାଣ୍ଡ୍ରଫ୍ ବି ହେବନି। ତ ଏଇଟା ହେୟାର ପାଇଁ ବହୁତ ଭଲ କାମ କରେ। ଏମିତି ସବୁ ଦେଖିଲା ପରେ ବି ଏଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ଅଛି। ଆଉ ଆଣ୍ଟି ଅକ୍ସିଡେଣ୍ଟ ଥିଲେ ସ୍କାଲ୍ପରେ କିଛି ବି ଇନଫେକ୍ସନ୍ ହେବନି। ତ ଏଇଟା ହେୟାର ଗ୍ରୋଥକୁ ବହୁତ ଭଲ କାମ କରିବ। ଆପଣମାନଙ୍କ ତ ସାମ୍ପୁ ବିଷୟରେ ସେୟାର କଲି, ତ ଏବେ କଣ୍ଡିସନର ବିଷୟରେ ସେୟାର କରୁଛି। ଏଇଟା ହେଲା ନ୍ୟୁଟ୍ର ଗୋଟ୍ ମିଲ୍କର କଣ୍ଡିସନରଟା। ଆଉ ଏଥିରେ ସାମ୍ପୁରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଥିଲା, ଏଥିରେ ବି ସେମ୍ ଅଛି। ଆଉ ଏଇ ଦୁଇଟା ଆକରେ କିଛି ବି ମାନେ ପାରାବେନ୍, ସିଲିକନ୍, ସଲଫେଟ୍ ଆଉ DEA ପୁରା ଫ୍ରି ଅଛି। ଆଉ ଏଥିରେ ପୁରା ଏଇ ଦୁଇଟାକ ପୁରା କେମିକାଲ ଫ୍ରି। ତ ଆପଣମାନେ ଯଦି କିଛି ଅର୍ଗାନିକ୍ ସାମ୍ପୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନ୍ୟୁଟ୍ର ଗୋଟ୍ ମିଲ୍କ ସାମ୍ପୁ ୟୁଜ୍ କରନ୍ତୁ। ତ ଏଇଟା ହେୟାର ପାଇଁ ବହୁତ ଭଲ କାମ କରୁଛି। ତ ମୁଁ ଏଇଟା ତ ମାନେ ୟୁଜ୍ କଲା ପରେ ଆପଣମାନଙ୍କୁ କହୁଛି ନିଜ ଏକ୍ସପିରିଏନ୍ସରୁ। ତ ଆପଣମାନେ ବି ୟୁଜ୍ କରନ୍ତୁ, ତ ଏଇଟା ଭଲ ଥାଉଛି। ଆଉ ଏଇଟା ମୁଁ ଅନଲାଇନ୍ ମଗେଇଥିଲି। ତ ଅନଲାଇନରେ ମିଳିଯିବ, ଯେମିତିକି ଆମାଜନରେ ମିଳିଯିବ, ଫ୍ଲିପକାର୍ଟରେ ଆଉ ନାଇକାରେ। ଆଉ ଯଦି ଆପଣମାନେ କିଛି ନହେଲେ ବି ନ୍ୟୁଟ୍ର ୱେବସାଇଟ୍ରୁ ଯାଇକି ଆପଣମାନେ କିଣିପାରିବେ। Hello everyone, good evening all of you. ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ଚା ବନେଇକି ସମସ୍ତଙ୍କୁ ମୁଁ ଦେଇସାରିଲିଣି। ତ ଏବେ ଆଜି ବହୁତ ଗରମ ହେଉଥିଲା, ତ ସେଇଥିପାଇଁ ଉପରେ ଯାଇକି ମୁଁ ବସିଥିଲି ଟିକେ। ମାନେ ଏତେ ଗରମ ଯେ ଆଉ ରହିହେଲାନି ତଳେ। ତ ଏବେ ଯାଇକି ବସି ମର୍ଫି ସାଙ୍ଗରେ ଟିକେ ଖେଳିଲି, ଏବେ ତଳକୁ ଆସିଲି। ତ ଆସିକିରି ଏବେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜ୍ଞା, ତ ମମି ଡାକିଲେଣି, ଚାଲନ୍ତୁ ଯିବା। ମମି ଏଠି ବସିକି ଭାଗବତ ପଢୁଛନ୍ତି, ଗୀତା ବହି।
ଏଥିରେ ଜଣାଗଲା ଯେ ସେ ଖୁବ୍ ଶୀଘ୍ର ଏହି ପରିବାରକୁ କୌଣସି ପୀଡ଼ା ଦୁଃଖରୁ ମୁକ୍ତି ହେବେ ଏବଂ ଏ ଭଗବତ ଗୀତା ମୁଁ ତୋତେ ଦଉଛି, ରୋଜ ଆକୁ ପଢ଼ିବା, ଜ୍ଞାନ ବୁଝିବୁ, ଆହୁରି ଲୋକଙ୍କୁ ବୁଝେଇ ପାରିବୁ। ଆଉ ପଢ଼ିବୁ, ପଢ଼ିକିରି ଲୋକଙ୍କୁ ଶୁଣେଇବୁ ଭଗବତ ଗୀତାର ଅର୍ଥ କଣ।
ହଁ, thank you mummy. ତ ତମେ ଦେଇଛ ମାନେ ମୁଁ ନିଶ୍ଚୟ ପଢ଼ିବି ଆଉ ପଢ଼ିକି ବି ସମସ୍ତଙ୍କୁ ତା ବିଷୟରେ ଜଣେଇବି। ତ ମୁଁ ଆଜି ବହୁତ ଖୁସି, କାରଣ ମମିଙ୍କ ତରଫରୁ ମୋତେ ଗୋଟେ ଗିଫ୍ଟ ମିଳିଲା। କାରଣ ସେ ଯେଉଁଥିପାଇଁ ମୋତେ ଡାକୁଥିଲେ, ସେଇଟା ହେଉଛି ଭଗବତ ଗୀତା। ତ ମୋତେ ବହୁତ ଭଲ ଲାଗିଲା ମମିଙ୍କର ଏଇ ଗିଫ୍ଟଟା, ଅନମୋଲ ରତନ ପାଇକିରି। ତ ମୋତେ ବହୁତ ଖୁସି ଲାଗୁଛି ଆଜି। ତ ମମି ମାନେ ସବୁ ଜିନିଷରେ ମୋତେ ସପୋର୍ଟ କରୁଛନ୍ତି, ସବୁ ଜିନିଷରେ ହେଲ୍ପ କରୁଛନ୍ତି, ଆଉ ଏଇଟା କରେ, ସେଇଟା କରେ, ମାନେ ଏନକରେଜ୍ କରୁଛନ୍ତି ସବୁ ଜିନିଷରେ। ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ମାନେ ମୋତେ ଯେଉଁ ଜିନିଷଟା ଜଣା ନାହିଁ କୁକିଂ ଉପରେ, ସେ ମୋତେ ଶିଖଉଛନ୍ତି ଯେ ଏଇଟା ଏମିତି କଲେ ହେବ, ସେମିତି କଲେ, ପାଖରେ ପାଖରେ ପୁରା ଠିଆ ହେଇକି ମୋତେ କହୁଛନ୍ତି। ତ ମୋତେ ମାନେ ମୁଁ ବହୁତ ଲକି, ମୋତେ ଏମିତିଆ ପରିବାର, ଫ୍ୟାମିଲି ଆଉ ମମି ମିଳିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠିରେ ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଛାଡ଼ିବେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।